କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଫରଙ୍ଗ ଗ୍ରାମପଞ୍ଚାୟତ ଅଧୀନରେ ଥିବା କର୍ଲାଗୁଡା ଗ୍ରାମର ବିଧବା ଉମା ଦାସଙ୍କ ଘର ଭାଙ୍ଗିଯାଇଥିବା ଦୃଶ୍ୟ ଅତ୍ୟନ୍ତ ଦୁଃଖଦାୟକ। ଗତ 2/10/2025 ତାରିଖ ଦିନ ଲଗାଣ ବର୍ଷା ଯୋଗୁଁ ଅପରାହ୍ନ 6ଟା ବେଳକୁ ବିଧବା ମହିଳା ଉମା ଦାସଙ୍କର ଘର ଭାଙ୍ଗିଯାଇଥିଲା। ପ୍ରବଳ ବର୍ଷା ଯୋଗୁଁ ପରିବାର ଲୋକେ ଘର ଭିତରେ ରହିଥିଲେ। ଏହି ସମୟରେ ଘର ଭୁଶୁଡ଼ି ପଡ଼ିବା ହେତୁ ପରିବାର ଲୋକେ ପଦାକୁ ବାହାରି ଆସିଥିଲେ। ହେଲେ କାହାର କୌଣସି ପ୍ରକାର ଅସୁବିଧା ଘଟିନଥିଲା ବୋଲି ଗଣମାଧ୍ୟମ ନିକଟରେ ବିଧବା ମହିଳା ଉମା ଦାସ ପ୍ରକାଶ କରିଛନ୍ତି ଯେ ତୁରନ୍ତ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ସରକାରୀ ଘର ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ବିଧବା ମହିଳା ଉମା ଦାସ ଏକ ଗରିବ ଶ୍ରେଣୀୟ ଅଟେ। ଦୈନିକ କୁଲି ମଜୁରୀ କଲେ ଚୁଲି ଚଳେ। ତାଙ୍କର ଦୁଇ ପୁଅ, ବୋହୂ ସହ ନାତି ନାତୁଣୀ ତିନି ଜଣ ଅଛନ୍ତି। ଏହି ଅବସରରେ ଗ୍ରାମର ୱାର୍ଡ ମେମ୍ବର ରୁଦ୍ରପ୍ରସାଦ ପ୍ରଧାନ, ବୋରଗଡ଼ା ରାଜସ୍ୱ ନିରୀକ୍ଷକ, ଗ୍ରାମପଞ୍ଚାୟତ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା ବେଳେ ଖଣ୍ଡିଏ କଳା ଜରି ଦେଇଛନ୍ତି। ହେଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୁଦ୍ଧକାଳୀନ ଭିତ୍ତିରେ ଘର ଯୋଗାଇ ନ ଦିଅନ୍ତି, ତେବେ ପରିବାର ଲୋକ କିଭଳି ରହିବୁ? ଦିନରେ ବାହାରେ ରୋଷେଇ କରି ସାହି ପଡ଼ିଶା ଘରେ ରାତି ବିତାଉଛୁ ବୋଲି ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା।
ଏ ମାନେ ତ ବର୍ଷା ହଉଛେ ଆର୍ ତ ବିଧବା ସ୍ତ୍ରୀ ଆଜ୍ଞା, ଗରିବ ଲୋକ ମାଗି ଯାଚି କରି ଖାଉଛେ। ଆଜ ତା ଘର ଭୁଷୁଡ଼ି ଗଲା। ଘର ଧ୍ୱଂସ କରି ଭଡ଼ାକ ପଳେଇ ଆଇଲେ ବୋଲିକରି ନାଇଁ ପିଲା ଖତମ ହେଇଯାଇତେ ବି। ହଁ, ତାର ଚାଲ ଚୋର ଗୋଲ ଥିଲା, କାଁ କାଣା ମାନେ ସବୁ ଭିତରେ ସବୁ ଭିଜି ଭୁଜା କରି ନାନା ଖାନା ହେଇଗଲା। ତାର ଖରି କିନା ବର୍ତନ ବାସନ ସବୁ ନଷ୍ଟ ହେଇଗଲା।
କାଣା ଚାହୁଁଛନ୍ ଏବେ?
ଏବେ କାଣା ଚାହିଁବି ଆଜ୍ଞା, ସରକାରୀ ତରଫରୁ ଘର ଗୁରା ଗୋଟେ ତାକେ ଦିଆଯାଉ। ଗରିବ ଦୁଃଖୀ ଲୋକ ଘର ଆର୍ ବନି ପାରବା କେନ୍ତି?
କର୍ଲାଗୁଡ଼ା।
କେନ୍ ପଞ୍ଚାୟତ ତମର?
ଫରଙ୍ଗ।
ଆଚ୍ଛା, କାଣା ଅସୁବିଧା ହେଇଛେ ମା?
ବାପା, ଝରି ବରଷାରେ ଏଇଟା ପାଏନ୍ ମାରଲା ତ ଏଇଟା ଘର ଭୁଷୁଡ଼ି ଗଲା। ଘରେ କେ ଅଟୁର କୋଡ଼େ ପିଚାର କରି ରାନ୍ଧି ଖାଉଛୁଁ। ଛୁଆ ଦୁଇଟା ଧରିକରି ଦୁଇ ପରିବାର ଦୁଇ ବଖରା ଥିନୁ।
ଆଚ୍ଛା, ଯେନ୍ ଘର ଢସକି ଗଲା ଯେ ଆପଣ କାକାକେ ଜଣେଇଛନ୍ କି ନି ଇ ଅଭିଯୋଗ ନି କରି?
ଜଣା ହେଇଛି ବାପା।
କାହାକେ ଜଣେଇଛ ମା?
ଫରଙ୍ଗ ଏଇ ବୋରଗୁରା।
ସରପଞ୍ଚ
ସରପଞ୍ଚ କେ, ମେମ୍ବର କେ ଜଣା ହେଇଛି।
କାଣା କହିଲେ?
ସେମାନେ ହଁ, ତହସିଲ କେ ପୁଣି ଜଣା ହେଇଛି।
ଯେ କାଣା କହିଲେ ସେମାନେ?
ସେମାନେ ହେବା ବୋଇଲେ ଜରି ଗୁଡ଼ି ପୁଣି ଦେଇଛନ୍।
ଆଉ ଇନ୍ଦିରା ଆବାସ ମିଲବା କି ନି କହିଲେ କି ନି?
କଥା ମାନେ ନି ପାବାର ବାପା।
ଯେ ବର୍ତ୍ତମାନ ଏବେ କେନ୍ତା କରି ରହୁଛନ୍ ତମେ?
ଆମେ ଅଟୁର କୋଡ଼େ ପିଛା କୋଡ଼େ ରହିକରି ଭଣ୍ଟା ଟି ରାନ୍ଧି ଖାଉଛୁଁ ବାପା। ହେଠି ତ ଚୁଲା ପୁଣି ଅଛି।
ଯେବେ କାଣା ଚାହୁଁଛ ଏବେ?
ଏବେ ଘର ଚାହୁଁଛୁଁ। କେନ୍ତା କରି ଆମ ପରିବାର, ଆମର ତ ଚୋର ଗୋର ଲୋକ ସବୁ ଡାବି ଦେଇଛେ ନା, ଖୁରିକିନା ବର୍ତନ ବାସନ ଲୋକ।
ତମର ସହିତ କିଏ କିଏ ରହୁଛ?
କିଏ କିଏ ମା ପୁଅ ଦୁଇଟା ରହୁଛୁ, ପାର ଘରେ ଫ୍ୟାମିଲି ଯାକର ଘରେ ତାଙ୍କର ବଖରା ସେମାନେ ରହୁଛନ୍।
ରହିଥିଲ?
ହଏ।
ଏଟା କେତେ ବେଲର ଘଟଣା?
ଏଇଟା 6 ବଜାର ଘଟଣା।
ଦିନର କି?
ଦିନର।
ବର୍ଷା ପ୍ରବଳ ହଉତେ?
ହଏ, ବେଲ ବୁଡ଼ି ଉଠେ ସନ୍ଧ୍ୟା।
ଆଚ୍ଛା, କାହାକେ କ୍ଷତି ହେଲା କି?
ନାଇଁ ବାପା, ମୁଇଁ ପିଲା ଟିକେ ବାହାରିଛନ୍ ନା ଉପାସ ଦିନ, ଗୁରୁବାର ଦିନ। ଆରୁ ମୁଇଁ ଯେନ୍ତା ଗିଲାସ ଗୋଟେ ଯାଇସି ବୋଲି ରୁଟି ବିଲୁଥିଲି ଆର୍ ବାହାରିଛନ୍ ପଡ଼ିଗଲା।
ଆଚ୍ଛା, କାହାର କୌଣସି କ୍ଷତି ନେଇ?
ନାଇଁ ବାପା।
ଆଚ୍ଛା, ଏ ବାବଦରେ ଆପଣ ଆର୍ଆଇ କେ ଜଣେଇଛନ୍?
ଜଣେଇଛନ୍।
ପଞ୍ଚାୟତ କେ ଜଣେଇଛନ୍?
ହଏ।
ଆଉ ତହସିଲଦାର ବି ଜଣେଇଛନ୍?
ହଁ, ତହସିଲଦାର।
ବିଡିଓ କେ ଜଣେଇଛନ୍ କି ନି?
ବିଡିଓ କେ।
ବିଡିଓ ବି ଜଣବା?
ହଁ, ଜଣା ହେଇଛି।
ବିଡିଓ କେ ଜଣେଇଛନ୍, ଚେୟାରମ୍ୟାନ କେ ଜଣେଇଛନ୍?
ହଏ।
ହଁ।
ହଏ।
ଠିକ ଅଛି। ଆଉ ବର୍ତ୍ତମାନ ତମେ ଚାହୁଁଛ କାଣା?
ଚାହୁଁଛ ବେଲେ ବାପା, ଘର ନିକେ ଦ୍ୱାର ନିକେ କେନ ଯିମୁ, କେନ ଯିମୁ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ପୀତାମ୍ବର ବେହେରାଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।